ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ କେବଳ 7ଟି ଲବଙ୍ଗର ସାହାଯ୍ୟ ନେଇ ନିଜ ଘରେ କୌଣସି ପ୍ରକାରର ଭୂତ ପ୍ରେତ କିମ୍ବା କୌଣସି ନେଗେଟିଭ୍ ଏନର୍ଜି ଅଛି କି ନା ତାହା ଜାଣିବାର ଗୋଟେ ଗୁପ୍ତ ତରିକା ବିଷୟରେ କହିବୁ, ଆଉ ଯାହାଦ୍ୱାରା ଆପଣ ଏହିଭଳି ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଖୁବ୍ ଭଲ ଭାବରେ ଚିହ୍ନିବା ସହିତ କୌଣସି ବିପଦ ଆସିବା ପୂର୍ବରୁ ହିଁ ଆପଣ ତାର ପ୍ରତିକାରକୁ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଘରେ ସବୁବେଳେ କୌଣସି ନା କୌଣସି ସମସ୍ୟା ଲାଗି ରହୁଛି କିମ୍ବା ଘରର କୌଣସି ନା କୌଣସି ସଦସ୍ୟ ସବୁବେଳେ କିଛି ନା କିଛି ରୋଗ ବ୍ୟାଧିରେ ପଡ଼ୁଛି, କୌଣସି କାରଣ ନଥାଇ ମଧ୍ୟ ଘରେ ମାନସିକ ଅଶାନ୍ତି ବା କଳହ ଲାଗି ରହୁଛି, ଅଥବା ଘରକୁ ଆପଣ ଯେତେ ବି ପରିଷ୍କାର କଲେ ମଧ୍ୟ ଘରୁ ସବୁବେଳେ କିଛି ନା କିଛି ଦୁର୍ଗନ୍ଧ ଆସୁଛି, ତେବେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଏସବୁ ଘରେ ଥିବା ନେଗେଟିଭ୍ ଏନର୍ଜି କାରଣରୁ ହିଁ ଘଟୁଛି। ଆଉ ଯେ ପର୍ଯ୍ୟନ୍ତ ଆପଣ ଏପରି ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଦୂର କରିନାହାନ୍ତି, ଆପଣଙ୍କ ଘରେ ଏହିଭଳି ସମସ୍ୟା ଗୁଡ଼ିକ ନିରନ୍ତର ଭାବରେ ଚାଲୁଥିବ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଘରେ କୌଣସି ଭୂତ ପ୍ରେତ କିମ୍ବା କୌଣସି ଗୁଣି ଗାରେଡ଼ି ଅଥବା କୌଣସି ନେଗେଟିଭ୍ ଏନର୍ଜି ଅଛି କି ନା ତାକୁ ଆମେ କେମିତି ଭାବରେ ଜାଣିବା? କାହିଁକିନା ଏଭଳି ଶକ୍ତି ଗୁଡ଼ିକୁ ଚିହ୍ନିବା ଏବଂ ଜାଣିବା ପରେ ଯାଇ ହିଁ ଆପଣ ତାର ପ୍ରତିକାରକୁ କରିପାରିବେ। ଫ୍ରେଣ୍ଡସ୍, ଏମିତିରେ ତ ଆମ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଗୁଡ଼ିକରେ ଏଭଳି ଶକ୍ତିକୁ ଚିହ୍ନିବା ଏବଂ ଜାଣିବା ପାଇଁ ଅନେକ କିଛି ଉପାୟ ଅଛି, ଯେମିତିକି ଆପଣ କିଛି ଲବଙ୍ଗର ସାହାଯ୍ୟ ନେଇ ଖୁବ୍ ସହଜରେ ଏସବୁକୁ ଚିହ୍ନି ପାରିବେ। ତେବେ ଲବଙ୍ଗକୁ ପ୍ରୟୋଗ କରି ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଚିହ୍ନିବା ପାଇଁ ବା ଜାଣିବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ ପାତ୍ରରେ କିଛି ପାଣିକୁ ନେଇ ଆସନ୍ତୁ। ଆପଣଙ୍କ ଘରେ ଯେଉଁ ବି ପାତ୍ର ଅଛି, ସେ କୌଣସି ଷ୍ଟିଲରେ ହେଉ ଅବା କୌଣସି ପ୍ଲାଷ୍ଟିକର ପାତ୍ର, ସେଥିରେ କିଛି ବି ଫରକ ନାହିଁ। ଆପଣ ଚାହିଁଲେ ମଧ୍ୟ କୌଣସି ଗ୍ଲାସରେ ମଧ୍ୟ ପାଣି ନେଇକି କରିପାରିବେ। ଆଉ ଯେଉଁ ପାତ୍ରରେ ଆପଣ ପାଣି ନେବେ, ସେ ପାତ୍ରଟି ଯେପରି ପାଣିରେ ଭରା ହୋଇ କିମ୍ବା ଅଧାରୁ ଅଧିକ ପାଣି ନିଶ୍ଚୟ ରହିଥିବ। ପାତ୍ରରେ ଆପଣ ଯେତେବେଳେ ପାଣିକୁ ଭରି ନେବେ, ସେ ପାତ୍ରଟିକୁ ଆପଣ ଘରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦିଅନ୍ତୁ, ଯେମିତିକି କିଛି ସମୟ ପରେ ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯିବ। ଯେତେବେଳେ ଆପଣ ଏତିକି କାମକୁ କରିସାରିବେ, ଏହାପରେ ଆପଣ ନିଜ ହାତରେ 7ଟି ଲବଙ୍ଗକୁ ଧରି ନିଅନ୍ତୁ। ଲବଙ୍ଗକୁ ଧରିବା ସମୟରେ ହାତକୁ ଆପଣ ଜମା ବି ମୁଠା କରିବେନି, ବରଂ ହାତ ପାପୁଲିରେ ହିଁ ଆପଣ ଲବଙ୍ଗକୁ ଧରିବେ। ଫ୍ରେଣ୍ଡସ୍, ଏମିତିରେ ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ରେ ଥିବା କୌଣସି ନେଗେଟିଭ୍ ଏନର୍ଜିକୁ ଜାଣିବା ପାଇଁ ମଧ୍ୟ ଏ କାମକୁ କରିପାରିବେ, କିନ୍ତୁ ଏଠାରେ ଆମେ ସମ୍ପୂର୍ଣ୍ଣ ଘର ସାରା ଏହାକୁ ପ୍ରୟୋଗ କରିବା ପାଇଁ କହୁଛୁ। ଆଉ ତା ଛଡ଼ା ଆପଣ ଯେତୋଟି ଲବଙ୍ଗକୁ ଚାହିଁବେ, ଆପଣ ଚାହିଁଲେ ସେତିକି ଲବଙ୍ଗକୁ ମଧ୍ୟ ଧରିପାରିବେ। ଆପଣ କେବଳ ଏତିକି ଧ୍ୟାନ ରଖିବେ ଯେ ଯେମିତିକି ଲବଙ୍ଗ ଗୁଡ଼ିକ ପୂର୍ଣ୍ଣ ଏବଂ ଫୁଲବାଲା ହେବା ସହିତ ଆପଣ କେବଳ ଅଯୁଗ୍ମ ସଂଖ୍ୟକ ଲବଙ୍ଗକୁ ହିଁ ଧରିବେ, ଅର୍ଥାତ୍ ଆପଣ 5ଟି, 7ଟି, 9ଟି କିମ୍ବା 11ଟି ଲବଙ୍ଗକୁ ହିଁ ଧରିବେ। ଯଦି ଆପଣଙ୍କ ଘର ଛୋଟ ହୋଇଥାଏ ତ ତେବେ ଆପଣ 5ଟି କିମ୍ବା 7ଟି ଲବଙ୍ଗକୁ ଚାହିଁଲେ ଧରିପାରିବେ, କିନ୍ତୁ ଯଦି ଘର ବଡ଼ ହୋଇଥାଏ ତେବେ ଆପଣ 7ଟି, 9ଟି କିମ୍ବା 11ଟି ଲବଙ୍ଗକୁ ଚାହିଁଲେ ମଧ୍ୟ ଧରିପାରିବେ। ତେବେ ଆପଣ ସେହି 7ଟି ଯାକ ଲବଙ୍ଗକୁ ନିଜ ହାତ ପାପୁଲିରେ ଧରି ନେବା ପରେ ଆପଣ ସେ ଲବଙ୍ଗ ଗୁଡ଼ିକୁ ଧରି ଘର ସାରା ଏବଂ ପ୍ରତ୍ୟେକ ରୁମ୍ ଭିତରେ ପଶନ୍ତୁ। ଆଉ ଯେପରି ଠାକୁରଙ୍କ ପାଖରେ ଫୁଲ ଅର୍ପଣ କରାଯାଏ, ଠିକ୍ ସେହିପରି ହିଁ ଆପଣ ପାପୁଲିରେ ଥିବା ଲବଙ୍ଗକୁ ନେଇ ସେ ପାଣିରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଘର ଉପରେ କୌଣସି ଗୁଣି ଗାରେଡ଼ି, ଭୂତ ପ୍ରେତ କିମ୍ବା କୌଣସି ନେଗେଟିଭ୍ ଏନର୍ଜି ଅଛି କି ନା ତାକୁ ଆପଣ କିପରି ଜାଣିବେ, ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ଆପଣ ଘର ସାରା ବୁଲେଇଥିବା ସେ ଲବଙ୍ଗକୁ ପାଣିରେ ପକାଇବା ପରେ ଆପଣ ସେ ଲବଙ୍ଗ ଗୁଡ଼ିକୁ ଖୁବ୍ ଧ୍ୟାନର ସହ ଦେଖନ୍ତୁ। ବିଶେଷ କରି ଆପଣ ଯେତିକିଟି ଲବଙ୍ଗକୁ ପାଣିରେ ପକାଇଥିଲେ, ସେ ଲବଙ୍ଗ ଭିତରୁ କେତୋଟି ଲବଙ୍ଗ ଭାସୁଛି ଆଉ କେତୋଟି ଲବଙ୍ଗ ପାଣି ଭିତରେ ଛିଡ଼ା ହୋଇକି ରହିଛି, ତାକୁ ଆପଣ ଖୁବ୍ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ଆମେ ଏଠାରେ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ମଧ୍ୟ ବୁଝାଇ ଦେଉଛୁ। ମାନିନିଅ ଆପଣ ପକାଇଥିବା ସେ 7ଟି ଯାକ ଲବଙ୍ଗ ଭିତରୁ 5-6ଟି ଲବଙ୍ଗ ପାଣିରେ ଛିଡ଼ା ହୋଇକି ରହିଛି, ତେବେ ଆପଣ ଜାଣିନେବେ ଯେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଖୁବ୍ ଅଧିକ ମାତ୍ରାରେ ଅଛି। ଆଉ ଯଦି ଗୋଟେ ଦୁଇଟି ଲବଙ୍ଗ ଛିଡ଼ା ହୋଇଛି, ତେବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ତ ଅଛି, କିନ୍ତୁ ତାହା ଖୁବ୍ କମ୍ ମାତ୍ରାରେ ହିଁ ଅଛି। ଯଦି ଆପଣ ଦେଖିବେ ଆପଣ ପକାଇଥିବା ପ୍ରତ୍ୟେକ ଲବଙ୍ଗ ଗୁଡ଼ିକ ପାଣି ଉପରେ ସମ୍ପୂର୍ଣ୍ଣ ରୂପରେ ଭାସୁଛି ଆଉ କୌଣସି ବି ଲବଙ୍ଗ ପାଣିରେ ଛିଡ଼ା ହୋଇନାହିଁ, ତେବେ ଆପଣଙ୍କ ଘରେ କୌଣସି ବି ନେଗେଟିଭ୍ ଏନର୍ଜି ନାହିଁ। ଆଉ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି, ସେ ସବୁ ଅନ୍ୟ କାରଣରୁ ହିଁ ଆସୁଛି। ଫ୍ରେଣ୍ଡସ୍, ଆପଣ କେବଳ ଏଇ ଗୋଟେ ଛୋଟିଆ ପ୍ରୟୋଗ କରି ନିଜ ଘରେ ଆପଣ ନେଗେଟିଭ୍ ଏନର୍ଜି ଅଛି କି ନା ତାହା ଖୁବ୍ ଭଲ ଭାବରେ ଜାଣିପାରିବେ, ଆଉ ଯାହାଦ୍ୱାରା ଆପଣଙ୍କର କୌଣସି ବଡ଼ ବିପତ୍ତି ଆସିବା ପୂର୍ବରୁ ହିଁ ଆପଣ ତାର ପ୍ରତିକାରକୁ ମଧ୍ୟ କରିପାରିବେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ଅନେକ ଭିଡ଼ିଓକୁ ବନେଇଛୁ, ଆଉ ଯାହାର ସାହାଯ୍ୟ ନେଇ ଆପଣ ନିଜ ଘରୁ ଏହିଭଳି ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଖୁବ୍ ସହଜରେ ଦୂର ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏଇଭଳି ଭିଡ଼ିଓ ଅଧିକ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍।